କୃପା କରିବେ। ମାନନୀୟ ଶ୍ରୀଯୁକ୍ତ ବିଭୁ ପ୍ରସାଦ ବଳିୟାର ସିଂ ମହୋଦୟଙ୍କୁ ଆମେ ମଞ୍ଚରେ ଅତିଥିଙ୍କ ସହିତ ସଂଯୁକ୍ତ ହେବା ପାଇଁ ନିବେଦନ କରୁଛୁ। ମାନନୀୟ ସାଂସଦ ମହୋଦୟଙ୍କର ପ୍ରତିନିଧି ବିଭୁ ଭାଇଙ୍କୁ ସ୍ୱାଗତ କରୁଛୁ।
ମତେ କୁହାଯାଇଛି ଥଣ୍ଡା ପାଣି ବ୍ୟବସ୍ଥା କରାଯିବ। ଆଉ ତୃତୀୟ କଥା ଅଛି, ଆମେ ଟାଇଲ ଲଗେଇବା। ଏଇଟା ଆମ ବିଧାୟକ ମହୋଦୟ ଆଉ ମୋର ପ୍ରତିଶ୍ରୁତି। ଆଜି ଆମେ କହିକି ଯାଉଛୁ, ଗୋଡ଼ିପଡ଼ା ଠାରେ ଏ କାମଟା ହବ। କାହିଁକି ହବ? ବାଲୁଙ୍କେଶ୍ୱର ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ଦରକାର। ଯଦି ଏଇ କାର୍ଯ୍ୟଟା ହେଇଯାଇଥିବ, ଆସା ସରକାର ସଚେଷ୍ଟ ଅଛନ୍ତି, ସାଂସଦ ଆଉ ବିଧାୟକ ମିଶିକି କାମ କରୁଛନ୍ତି, ଲଗାତାର ଚାଲିଛି। ବନ୍ଧୁଗଣ, କହିଲା ବେଳକୁ ମୁଁ ଅତ୍ୟନ୍ତ ଗର୍ବିତ। ମୋର ସହକର୍ମୀ ମାନଙ୍କର କାର୍ଯ୍ୟ ଯୋଗୁଁ ମୁଁ ବହୁତ ଆତ୍ମବିଶ୍ୱାସ ସହିତ କହିବାକୁ ଚାହୁଁଛି। ବାବୁ ଉପସ୍ଥିତ ଅଛନ୍ତି, ବହୁତ ପ୍ରିୟ ସହକର୍ମୀ ଆମମାନଙ୍କର, ଏଠି ଆସ। ବନ୍ଧୁଗଣ, ଆଜି ଲାଇଟ୍ ଲାଗିଛି। ବିଧାୟକ ମହୋଦୟଙ୍କୁ ଜୋର କରତାଳି ଦେଇକି ଆପଣମାନେ ଧନ୍ୟବାଦ ଦିଅନ୍ତୁ।
ଭାଇମାନଙ୍କୁ, ଯେଉଁମାନେ ଏଇ ପର୍ବକୁ 100 ବର୍ଷ ଧରି ବଞ୍ଚେଇ ରଖିଛନ୍ତି, ଆମ ପରମ୍ପରା, ଆମ ସଂସ୍କୃତି, ଆମ କଳା, ଆମ ଅସ୍ମିତା, ଆମ ଆଧ୍ୟାତ୍ମିକତା ଭାବନାକୁ ଯେଉଁଭଳି ଭାବରେ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଯେଉଁମାନେ ଏଠି ଏଇ ଅଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଦେବା ସହିତ ଯେଉଁମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଯେଉଁମାନେ ଆମ ପାଖରେ ନାହାନ୍ତି ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଭୁ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି କରାନ୍ତୁ।
ନିହାତି ଭାବରେ ଏଇଟା ବହୁତ ଆନନ୍ଦର ପର୍ବ। ନିହାତି ଭାବରେ ଦୋଳ ପର୍ବ ଆସିଲେ ସମସ୍ତଙ୍କ ଭିତରେ ଯେଉଁ ଆନନ୍ଦ ଥାଏ, ନିହାତି ଭାବରେ ଗୋଡ଼ିପଡ଼ା ମେଲଣ ପଡ଼ିଆରେ ଅନୁଷ୍ଠିତ ହେଇଛି। ନିହାତି ଭାବରେ ସେଥିରେ ଅତିଥି ଭାବେ ଆସି ମଧ୍ୟ ନିଜକୁ ମୁଁ ଆନନ୍ଦ ମନେ କରୁଛି। ଏବଂ ନିହାତି ଭାବରେ ଏଇ ପର୍ବ ଗୋଟେ ଆମେ ସମସ୍ତେ ଜାଣିଛେ, ଗୋଟେ ଭାଇଚାରା ପର୍ବ। ଗୋଟେ ଗାଁରେ ସମସ୍ତେ ଏକତ୍ରିତ ହେଇ ଅନୁଷ୍ଠାନକୁ ଆଗକୁ ନେବାକୁ ସମସ୍ତେ ପ୍ରୟାସ କରିବା ଏବଂ ଆନନ୍ଦ ଖୁସିର ଉତ୍ସବର ସହିତ ପାଳନ କରିବା। ଏବଂ ଏ ଅନୁଷ୍ଠାନରେ ପ୍ରତ୍ୟେକଟି ଲୋକମାନେ ସମସ୍ତେ ସେଇ ଭାଇଚାରା ଏବଂ ଭଲ ପାଇବା ସମ୍ପର୍କ ସହିତ ଏ ଦୋଳ ପୂର୍ଣ୍ଣମୀକୁ ଆନନ୍ଦର ସହିତ ପାଳନ କରନ୍ତୁ, ଏହା ପ୍ରଭୁ ଜଗନ୍ନାଥ ପାଖେ କାମନା କରୁଛି। ନିହାତି ଭାବରେ ଗୋଟେ ପର୍ବରେ ସମସ୍ତେ ସାମିଲ ହେବା ଏଇଟା ନିହାତି ଭାବରେ ସ୍ୱାଭାବିକ କଥା, କାହିଁକିନା ଏଥିରେ ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ, ଏଥିରେ କୌଣସି ଦଳ ମତ ନଥାଏ। ତେଣୁ ନିହାତି ଭାବେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ବିକାଶର ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ବିକାଶ ପାଇଁ ସମସ୍ତେ କାର୍ଯ୍ୟ କରନ୍ତୁ, ଏହା ମୋର ଶୁଭେଚ୍ଛା ରହିବ। ଧନ୍ୟବାଦ।
100 ବର୍ଷ ପୁରିଲା, ଆମକୁ ଗୋଡ଼ିପଡ଼ା ଗ୍ରାମବାସୀ ଉପକୃତ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦଉଛି। ବହୁତ ଖୁସି ଅଛି।
ଆମର ସୌଭାଗ୍ୟ।